ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଏଡିଟର ମନୋରଞ୍ଜନ ମିଶ୍ର। ମନୋରଞ୍ଜନ, ଯେଉଁଭଳି ରାଜ୍ୟରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 20ରେ ପହଞ୍ଚିଲାଣି, କେତେ ବଡ଼ ସଙ୍କଟ ଏବଂ କ'ଣ ସୂଚାଉଛି?
ସୁଦେଶନା, ଆମେ ସମସ୍ତେ ଜାଣିଛେ, ଆଉ କିଛି ଦିନ ତଳେ ଓଡ଼ିଶା ସରକାରଙ୍କର ଯିଏ କରୋନା ସମ୍ପର୍କରେ ପ୍ରବକ୍ତା ଅଛନ୍ତି ସୁବ୍ରତ ବାଗଚି ମଧ୍ୟ ବାରମ୍ବାର ସେଇ କଥା କହି ଆସୁଛନ୍ତି ଯେ ଖରା ଦିନେ ଗାଁରେ ଚାଳ ଘରେ ନିଆଁ ଲାଗିଲେ ଯୋଉ ଅବସ୍ଥା ହୁଏ, ଅର୍ଥାତ୍ ଗୋଟିଏ ଜାଗାରେ ନିଆଁ ଲାଗିଲେ ଯେମିତି ସାରା ଗାଁ ପୋଡିଯିବାର ଆଶଙ୍କା ଥାଏ, ସେମିତି ଏଇ କରୋନା ଯଦି ଆକ୍ରାନ୍ତ କରେ ବା ଯାହା କରୋନା ଭୂତାଣୁର ପ୍ରଭାବ ବହୁ ଜୋରରେ ଜଙ୍ଗଲୀ ନିଆଁ ଭଳି ବ୍ୟାପିପାରେ। ଏକଥା ବାରମ୍ବାର ଆମକୁ କୁହାଯାଉଛି, ଏ ସମ୍ପର୍କରେ ସୂଚନା ଦିଆଯାଉଛି। ତ ବର୍ତ୍ତମାନ ସୁଦ୍ଧା ଯୋଉ ଚିତ୍ର ଆମ ପାଖରେ ଅଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ସଂଖ୍ୟା ଏତେ ଜୋରରେ ବଢୁଛି ଯାହା ନିଶ୍ଚିତ ଭାବରେ ଆଶଙ୍କା ତିଆରି କରୁଛି। କିନ୍ତୁ ସୁଦେଶନା, ଆମ ଦର୍ଶକ ମାନଙ୍କୁ ଆମେ ସବୁବେଳେ ସକାରାତ୍ମକ ହବା ପାଇଁ କି ପରାମର୍ଶ ଦବା ଏବଂ ଆମେ ଗୋଟିଏ କଥା ସମସ୍ତଙ୍କୁ କହିବା ଉଚିତ ଯେ ଆମ ପାଖରେ ଆଶା ଅଛି, ବିଶ୍ୱାସ ବି ଅଛି, ଯଦି ଆମେ ସାବଧାନ ରହିବା ତାହେଲେ ଆମର କିଛି କ୍ଷତି ହବ ନାହିଁ। କିନ୍ତୁ କରୋନାର ଯୋଉ ଚିତ୍ର ଆମେ ସାରା ବିଶ୍ୱରେ ଦେଖୁଛୁ, ସାରା ଭାରତ ବର୍ଷରେ ଦେଖୁଛୁ, ସେ ଗୋଟିଏ ଟ୍ରେଣ୍ଡ ତା ଭିତରୁ ଆମେ ଦେଖିପାରୁଛୁ ଯେ କରୋନା ବହୁ ସଂଖ୍ୟାରେ ଲୋକଙ୍କୁ ଆକ୍ରାନ୍ତ କରିପାରେ, ଏ ସଂଖ୍ୟା ବଢିପାରେ ଏବଂ ବଢିବାର ବହୁତ ଗୁଡିଏ ଆଶଙ୍କା ରହିଛି। ସରକାର ଠିକ ପଦକ୍ଷେପ ନେଇଛନ୍ତି, କର୍ଫ୍ୟୁ କରିଛନ୍ତି କଟକରେ, ଭୁବନେଶ୍ୱରରେ, ଭଦ୍ରକରେ, ଯାହା ଫଳରେ ଏହାର ପ୍ରକୋପକୁ କମାଯାଇ ପାରିବ। କିନ୍ତୁ ବଡ କଥା ହେଉଛି ସୂର୍ଯ୍ୟନଗର ଅଞ୍ଚଳରେ ଯୋଉ ପରିବାରର କଥା ଆମେ କହୁଛେ, ଦଳବେହେରା ପରିବାର, ସେଥିରୁ ଯୋଉ ପରିବାରର ଅନେକ ସଦସ୍ୟ ବର୍ତ୍ତମାନ ପ୍ରଭାବିତ ହେଇଛନ୍ତି। ପୁରୀର ଖବର ଆସୁଛି, ଯାଜପୁରର ଖବର ଆସୁଛି। ୟାରି ଭିତରେ ଆମ ପାଇଁ ଭାବିବାର ସମୟ ଆସିଛି ଯେ ପ୍ରକୃତରେ ଆମେ ଯୋଉ ଜାଗାକୁ ଯାଉଛେ, ଯୋଉମାନଙ୍କ ସଂସ୍ପର୍ଶରେ ଆସୁଛେ ବା ଆମେ ଯୋଉ ଜିନିଷକୁ ଛୁଉଁଛେ, ପ୍ରତି କଥାରେ ଆମେ ସଚେତନ ହବା, ପ୍ରତ୍ୟେକ ଘଟଣାକୁ ଆମେ ଗୁରୁତ୍ୱର ସହିତ ନବା ଏବଂ ଯେତେ ସମ୍ଭବ ନିଜକୁ ନିରାପଦ ରଖିବା। କାରଣ ଆମେ ଜାଣି ସାରିଲେଣି ଏହାର ପ୍ରକୋପ କଣ, କରୋନା କିଭଳି ମାଡେ, କିଭଳି ଆକ୍ରାନ୍ତ କରେ, କିଭଳି ପ୍ରଭାବ ତିଆରି କରେ, ଏ ସମ୍ପର୍କରେ ବାରମ୍ବାର ଗୋଟିଏ ମାସ ହବ ଆମେ ଶୁଣି ଆସୁଛେ। 19 ଦିନ ହବ ଶ୍ରୀଯୁକ୍ତ ସୁବ୍ରତ ବାଗଚି ଆମକୁ କହି ଆସୁଛନ୍ତି। ଓଡ଼ିଶା ସରକାର ପ୍ରତିଦିନ ଏ ସମ୍ପର୍କରେ ଆମକୁ ସୂଚନା ଦଉଛନ୍ତି ଏବଂ ଖବରକାଗଜରେ, ଟେଲିଭିଜନରେ ବାରମ୍ବାର ଆମେ ଏ ସମ୍ପର୍କରେ ସୂଚନା ପାଉଛେ। ଏବେ କାମ କରିବାର ବେଳ। ଆମେ ଯୋଉମାନେ ଓଡ଼ିଶାରେ ରହୁଛେ, ଆମ ପାଇଁ ଗୋଟିଏ ଦାୟିତ୍ୱ ବର୍ତ୍ତମାନ ନିଜକୁ ନିରାପଦ ରଖିବା, କାରଣ କରୋନାର ପ୍ରକୋପ ଆଗକୁ ଅଧିକ ହେଇପାରେ। ତେଣୁ ଆମେ ଜାଣିସାରିଲେଣି ଯେ ବିପଦ ଅଛି, ଆଉ ବିପଦରୁ ରକ୍ଷା ପାଇବା ପାଇଁ ଯେତେ ସମ୍ଭବ ନିଜକୁ ସାବଧାନ କରିବା ଏବଂ ନିଜକୁ ନିରାପଦ କରିବା, ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ ଆହ୍ୱାନ ଯେ ଜଣ ଠାରୁ ଆଉ ଜଣଙ୍କ ଠାରୁ ଏ ଭୂତାଣୁ ମାଡ଼ିବ ଏବଂ ଅନେକ ଲୋକଙ୍କୁ ଆକ୍ରାନ୍ତ କରିବାର ଆଶଙ୍କା ରହିଛି। ତ ବର୍ତ୍ତମାନ ସମୟରେ ଯୋଉ 48 ଘଣ୍ଟାର କର୍ଫ୍ୟୁ ପାଇଁ ଘୋଷଣା କରାଯାଇଛି, କର୍ଫ୍ୟୁ ବର୍ତ୍ତମାନ ଜାରି ରହିଛି। ବର୍ତ୍ତମାନ ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଯେ ବଜାର ଠାରୁ ଦୂରରେ ରହିବା। ଆମର ଯୋଉ ଅଭ୍ୟାସ ବହୁତ ଦିନ ଧରି ରହିଛି, ଆମେ ସକାଳୁ ମାର୍କେଟକୁ ଯିବୁ, ଆମେ ଲୋକଙ୍କ ସହିତ କୋଉଠି ନା କୋଉଠି ଟିକେ ଭେଟି ଦେବୁ, ଏ ପ୍ରକାର ଅଭ୍ୟାସକୁ ବନ୍ଦ କରିବା ପାଇଁ ପଡିବ। ଏବଂ ବର୍ତ୍ତମାନ ସମୟର ଆହ୍ୱାନ ହେଉଛି, ଯଦି ଆପଣ ପଦାକୁ ବାହାରିବେ, କୋଉଠି ନା କୋଉଠି ଆପଣ ପ୍ରଭାବିତ ହବାର ଆଶଙ୍କା ରହିଛି। ଆମେ ଜାଣିପାରିବା ନାହିଁ ଯେ ଆମେ କୋଉଠୁ ପ୍ରଭାବିତ ହେଲେ, ଆମେ ଜାଣିପାରିବା ନାହିଁ ଯେ ଆମେ କେମିତି ଆକ୍ରାନ୍ତ ହେଲେ। ଏ ହେଉଛି କରୋନାର ନାହିଁ ଯେ ଆମ ଶରୀର ଭିତରେ ପ୍ରକୃତରେ ଭୂତାଣୁ ଆସିଲେ କି ନାହିଁ। ଆର ପ୍ରଭାବ 14 ଦିନ ପରେ ଯାଇ ଆମକୁ ଅନୁଭୂତ ହବ, ହଠାତ୍ କିଛି ଜଣା ପଡିବ ନାହିଁ। ଏବଂ ଯିଏ ଆକ୍ରାନ୍ତ ହେଇଛନ୍ତି ସେ ମଧ୍ୟ ଜାଣିନାହାନ୍ତି ଯେ ତାଙ୍କ ଦେହରେ କରୋନା ଭୂତାଣୁ ଅଛି। ତ ଏହାରି ଭିତରେ ଅନେକ ଲୋକ ସଂକ୍ରମିତ ହବାର ଆଶଙ୍କା ଅଛି। କୋଉଠି, କେତେବେଳେ, କେଉଁ ପରିବେଶରେ ଆମେ କରୋନା ଦ୍ୱାରା ଆକ୍ରାନ୍ତ ହବା, ଏ କଥା କେହି ନିଶ୍ଚିତ ନୁହନ୍ତି। ତେଣୁ ବର୍ତ୍ତମାନ ସମୟରେ ସବୁଠାରୁ ବଡ କଥା ହେଉଛି ଦୂରତ୍ୱ ବଜାୟ ରଖିବା, ଯାହାକୁ ଆମେ ସୋସିଆଲ ଡିଷ୍ଟାନ୍ସିଂ ବୋଲି କହୁଛୁ, ସାମାଜିକ ଦୂରତ୍ୱ ବୋଲି କହୁଛୁ। ବର୍ତ୍ତମାନ ସମୟ ହେଉଛି ନିଜକୁ ଅଲଗା ରଖିବା, ଅନ୍ୟମାନଙ୍କ ସହିତ ନ ମିଶିବା, ଯେତେ ସମ୍ଭବ ବାହାରକୁ ନ ଯାଇ ଘର ଭିତରେ ରହିବା। ବର୍ତ୍ତମାନ ସମୟର ଆହ୍ୱାନ ହେଉଛି ଗୋଟିଏ ଆମ ଅଭ୍ୟାସକୁ ବଦଳେଇବା, ନୂଆ ଢଙ୍ଗରେ ବଞ୍ଚିବା ଏବଂ ସମାଜରୁ ଅଲଗା ରହିବା, ସାମାଜିକ ଦୂରତ୍ୱ ମେଣ୍ଟେନ କରିବା।
ଯଦି ନ କରନ୍ତି ତାହେଲେ ହୁଏତ ପରିସ୍ଥିତି ଖରାପ ହେଇପାରେ। ଆମେ ସବୁବେଳେ ଆଶା ଆଉ ବିଶ୍ୱାସରେ ବଞ୍ଚିବା, ଆଶା କରିବା ଯେ ଓଡ଼ିଶାକୁ ଏଇଭଳି ଢଙ୍ଗରେ ଆସିବ ନାହିଁ ଯୋଉଭଳି ଢଙ୍ଗରେ କରୋନା ଅନେକ ଲୋକଙ୍କୁ ଆକ୍ରାନ୍ତ କରିପାରିବ। ଆମେ ଆଶା କରିବା ୟୁରୋପ ମହାଦେଶରେ ଯୋଉ ଘଟଣା ଘଟୁଛି, ଆମେରିକାରେ ଯାହା ଘଟୁଛି, ଭାରତବର୍ଷର ଅନ୍ୟ ପ୍ରଦେଶରେ ଯେଉଁଭଳି ସଂଖ୍ୟା ବଢୁଛି, ଓଡ଼ିଶାରେ ସେଭଳି ସଂଖ୍ୟା ବୃଦ୍ଧି ଘଟିବ ନାହିଁ। କାରଣ ଓଡ଼ିଶା ସରକାର ବହୁ ପୂର୍ବରୁ ପ୍ରିକସନ ନେଇଛନ୍ତି, ବହୁ ପୂର୍ବରୁ ଲୋକଙ୍କୁ ସଚେତନ କରିଛନ୍ତି, ବହୁ ପୂର୍ବରୁ ତାଲାବନ୍ଦ କରିଛନ୍ତି। ତେଣୁ ଆମେ ଆଶା କରିବା ଯେ ଏହାର ପ୍ରଭାବ ଏତେଟା ଅନୁଭବ ହବ ନାହିଁ। ଆମେ ଦେଖୁଛୁ ଯେ ଏଇ ଯୋଉ ଘଟଣାଟି ସୂର୍ଯ୍ୟନଗରରେ ଘଟିଛି, ଏ ଘଟଣା ସମ୍ପର୍କରେ ତାର ମୂଳ ଉତ୍ସ କଣ, ଶ୍ରୀଯୁକ୍ତ ଦଳବେହେରାଙ୍କୁ କିଭଳି ଭାବରେ କରୋନା ଭୂତାଣୁ ଆକ୍ରାନ୍ତ କଲେ, ଏ ସମ୍ପର୍କରେ କୌଣସି ତଥ୍ୟ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ନାହିଁ। ସେଇଠୁ ସନ୍ଦେହ ସୃଷ୍ଟି ହଉଛି ଯେ ପ୍ରଭାବିତ ହୋଇଥିବା, ଆକ୍ରାନ୍ତ ହୋଇଥିବା କିଛି ବ୍ୟକ୍ତି ଆମ ଚାରିପଟରେ ଅଛନ୍ତି, ଯାହାଙ୍କୁ ଆମେ ଏପର୍ଯ୍ୟନ୍ତ ଚିହ୍ନଟ କରିନାହେଁ। ତେଣୁ ବର୍ତ୍ତମାନ ବଡ କଥା ହେଉଛି ସୂର୍ଯ୍ୟନଗରର ଏ ପରିବାରକୁ କିଏ ଆକ୍ରାନ୍ତ କଲେ ଏବଂ କିଏ ବାହାରକୁ ଯାଇଥିଲେ, କିଏ ବିଦେଶକୁ ଯାଇଥିଲେ, ଯାହାଙ୍କ ଦ୍ଵାରା ଏ ପରିବାରଟି ଆକ୍ରାନ୍ତ ହୋଇଛନ୍ତି। ସେଇ ମୂଳ ଉତ୍ସ ପାଖକୁ ଯିବା ପାଇଁ ପଡିବ। ତା ପୂର୍ବରୁ ଆମେ ସମସ୍ତେ ସଚେତନ ହେବା ଯେ କୋଉଠି ନା କୋଉଠି ଏ ଭୂତାଣୁ କେଉଁ ଭଳି ଢଙ୍ଗରେ ଆମ ପାଖକୁ ଆସିଯିବ, ଆମ ପାଖରେ କୌଣସି ପ୍ରକାର ଖବର ରହିବ ନାହିଁ। ଆମେ ଜାଣିବା ପୂର୍ବରୁ ହୁଏତ କରୋନା ଆମକୁ ଆକ୍ରାନ୍ତ କରିପାରେ। ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ ଆହ୍ୱାନ, ନିଜକୁ ନିରାପଦ ରଖିବା, ନିଜକୁ ସୁରକ୍ଷିତ ରଖିବା ଏବଂ ଏ ଯୋଉ ସଂଖ୍ୟା ବଢୁଛି, ଏ ସଂଖ୍ୟା ବୃଦ୍ଧି କିଭଳି କମିବ। ଏ ସଂଖ୍ୟା ବୃଦ୍ଧି ସେତିକି ବେଳେ କମିବ ଯେତେବେଳେ ଆମେ ସମସ୍ତେ ସଚେତନ ହେବା ଏବଂ ଆମେ ଟେଲିଭିଜନ ମାଧ୍ୟମରେ, ଖବରକାଗଜ ମାଧ୍ୟମରେ, ସୋସିଆଲ ମିଡିଆ ମାଧ୍ୟମରେ ଯୋଉ ଯୋଉ କଥା ପ୍ରଚାର କରାଯାଉଛି ତାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଗ୍ରହଣ କରିବା। ପ୍ରତ୍ୟେକଟି କଥା ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଏବଂ ଯେତେ ଢିଲାରେ ଆପଣ ଏ କଥାକୁ ନେବେ ସେତେ ବିପଦ ଆମ ଉପରକୁ ମାଡି ଆସିବ। ଆଶା କରିବା ଏ ସଂଖ୍ୟାରେ ସେତେ ବଡ ବୃଦ୍ଧି ଘଟିବ ନାହିଁ। ଆଶା କରିବା ଓଡ଼ିଶା ଲୋକ ସେତିକି ପରିମାଣରେ ଆକ୍ରାନ୍ତ ହେବେ ନାହିଁ। ଆଶା କରିବା ଯେ ସରକାର ଏହାର ମୁକାବିଲା କରିପାରିବେ। ଆଶା କରିବା ଯେ ଆମ ଲୋକମାନେ ସଚେତନ ହେବେ, ନହେଲେ ବିପଦ ମାଡି ଆସିବ ଅତି ଭୟଙ୍କର ଭାବରେ। ଏ କଥାକୁ ସମସ୍ତେ ମନେ ରଖିବା ଉଚିତ। ଓଡ଼ିଶାର ଗାଁ ସହର ଯୋଉମାନେ ଯେଉଁଠି ଅଛନ୍ତି, ସମୟର ସବୁଠାରୁ ବଡ ଆହ୍ୱାନ ହଉଛି ଅଭ୍ୟାସରେ ପରିବର୍ତ୍ତନ। ସବୁଠାରୁ ବଡ ଆହ୍ୱାନ ହଉଛି ଘର ଭିତରେ ରହିବା। ବର୍ଷ ବର୍ଷ ଧରି ବାହାରେ ବୁଲିଛେ, ବଜାରରେ ବୁଲିଛେ, ବନ୍ଧୁବାନ୍ଧବଙ୍କ ଘରକୁ ଯାଉଛେ, ଏ ପ୍ରକାର ଅଭ୍ୟାସକୁ ପରିବର୍ତ୍ତନ କରିବା, ତାଲା ବନ୍ଦ ଭିତରେ ରହିବା, କର୍ଫ୍ୟୁକୁ ମାନିବା, କୌଣସି ପରିସ୍ଥିତିରେ ବାହାରକୁ ଯିବା ନାହିଁ। ବାହାରକୁ ଗଲେ ବିପଦ ଆସୁଛି ଏବଂ ଆମେ ଯଦି କରୋନାରେ ଆକ୍ରାନ୍ତ ହେବା, ନିଜକୁ କେବଳ ବିପଦ ଭିତରକୁ ଟାଣି ନବା ନାହିଁ, ଆମ ପରିବାରକୁ, ଆମ ସମାଜକୁ, ହଜାର ହଜାର ଲୋକଙ୍କ ପାଇଁ ଆମେ ବିପଦ ତିଆରି କରିବା ଯଦି ଗୋଟିଏ ଲୋକ ଆମ ଭିତରୁ ଆକ୍ରାନ୍ତ ହୁଅନ୍ତି। ତେଣୁ ସୁଦେଷ୍ଣା, ବର୍ତ୍ତମାନ ସମୟର ସବୁଠାରୁ ବଡ ଆହ୍ୱାନ ହଉଛି ଯେ ଏ ସଂଖ୍ୟାକୁ କିଭଳି ଭାବରେ କମେଇବା, କିଭଳି ଭାବରେ ଏ ଚେନକୁ ବ୍ରେକ୍ କରିବା ଏବଂ ଆଗକୁ କିଭଳି କରୋନା ଅଧିକରୁ ଅଧିକ ଲୋକଙ୍କୁ ଆକ୍ରାନ୍ତ ନ କରିବ ସେ ଦିଗରେ ଚେଷ୍ଟା କରିବା। ସୁଦେଷ୍ଣା।
ତେବେ ବାହାରେ ରହିଛି ବିପଦ ଏବଂ ଘରେ ସୁରକ୍ଷିତ ରୁହନ୍ତୁ, ଯାହା ସରକାର ମଧ୍ୟ କହୁଛନ୍ତି। ଏବଂ ଏହି ସଂଖ୍ୟାକୁ ବର୍ତ୍ତମାନ ନଜରରେ ରଖି ପ୍ରତ୍ୟେକ ନାଗରିକ କିମ୍ବା ପ୍ରତ୍ୟେକ ଜନତା ମଧ୍ୟ ସେଇଭଳି ନିଜକୁ ସଚେତନ କରିବା ଦରକାର ଏବଂ ଘରେ ରହିବା ଦରକାର, କାରଣ ଆପଣ ଘରେ ସୁରକ୍ଷିତ ରହିଲେ ସମସ୍ତ ଜନତାଙ୍କ ମଧ୍ୟ ସୁରକ୍ଷା ସେଇଥିରେ ନିହିତ ରହିଛି। ବହୁତ ବହୁତ ଧନ୍ୟବାଦ। ଏଡିଟର ମନୋରଞ୍ଜନ ମିଶ୍ର ଅଧିକ ଆଲୋଚନା କରୁଥିଲେ। ଏବଂ ଗୋଟିଏ ଦିନରେ ଯେବେ ସଂଖ୍ୟା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 20ରେ ପହଞ୍ଚିଛି, ସରକାରଙ୍କ ପାଇଁ ମଧ୍ୟ ବଡ଼ ଚିନ୍ତାର ବିଷୟ ଏବଂ ସରକାରଙ୍କ ପାଇଁ ଆଗକୁ ବହୁତ ବଡ଼ କାର୍ଯ୍ୟ ରହିଛି, କୋଭଳି ମୁକାବିଲା କରିବେ କରୋନାର। କରୋନାର ପ୍ରଭାବ ଯେବେ ବଢ଼ି ବଢ଼ି ଚାଲିଛି, ଲୋକଙ୍କର ମଧ୍ୟ ଦାୟିତ୍ୱ ରହୁଛି, ପ୍ରତ୍ୟେକ ଜନତାଙ୍କର ଦାୟିତ୍ୱ ରହିଛି, ପ୍ରତ୍ୟେକ ନାଗରିକଙ୍କର ଦାୟିତ୍ୱ ରହୁଛି, ସେମାନେ ଯତ୍ନବାନ ହେବେ, ସଚେତନ ହେବେ, ସତର୍କ ରହିବେ ଏବଂ ଘରେ ରହିବେ। ଅତି ଜରୁରୀ ନହେଲେ ଘରୁ ବାହାରକୁ ଗୋଡ଼ କାଢ଼ନ୍ତୁ ନାହିଁ ଏବଂ ଏ କର୍ଫ୍ୟୁର ଯେଉଁ ନିୟମ ରହିଛି ମଧ୍ୟ ତାକୁ ପାଳନ କରନ୍ତୁ, କାରଣ ବର୍ତ୍ତମାନ ସଂଖ୍ୟା ବଢ଼ିଯାଇଛି ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ ପଜିଟିଭର ସଂଖ୍ୟା ଦେଖିବାକୁ ମିଳୁଛି। ପୂର୍ବରୁ କଟକ, ଭୁବନେଶ୍ୱର ଏବଂ ଭଦ୍ରକରେ ଦେଖିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ପୁରୀ, ଯାଜପୁରରେ ବି ମଧ୍ୟ ସେହି ସଂଖ୍ୟା, ଯେବେ କରୋନା ପଜିଟିଭଙ୍କ ସଂଖ୍ୟା କିମ୍ବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହାତ ଗଣତି ଆସିଲାଣି, ତେବେ ବର୍ତ୍ତମାନ ପ୍ରତ୍ୟେକ ଲୋକଙ୍କୁ, ରାଜ୍ୟର ପ୍ରତ୍ୟେକ ଜନତାଙ୍କୁ ସଚେତନ ହେବାର ସମୟ ଆସିଯାଇଛି। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଏବଂ ଆଜି ଖରାବେଳେ, ତାପରେ ସନ୍ଧ୍ୟା ଏବଂ ରାତିରେ ଯେଉଁଭଳି ଭାବେ ସଂଖ୍ୟା ଲଗାତାର ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମିଳିବାରେ ଲାଗିଛି, ଗୋଟିଏ ଦିନରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 20ରେ ପହଞ୍ଚିଛି। ବହୁତ ବଡ଼ ଚିନ୍ତାର ବିଷୟ ଏବଂ ପ୍ରତ୍ୟେକ ଜନତାଙ୍କ ପାଇଁ ଭାବିବାର ବିଷୟ, କାରଣ ଦାୟିତ୍ୱ ରହିଛି ସମସ୍ତଙ୍କର ମିଳିତ ଭାବେ ଏବଂ ସେଇଭଳି ସଂଗଠିତ ନ ହୋଇ ବାହାରେ ରହିବା, ଘରେ ରହିବା, ବାହାରେ ଏକଜୁଟ ହୋଇକି ନ ରହିବା, କାରଣ ବର୍ତ୍ତମାନ ବିଭିନ୍ନ ଜାଗାରେ ମଧ୍ୟ ଦେଖିବାକୁ ମିଳିଛି କର୍ଫ୍ୟୁ ଲାଗିଛି। ଆଉ ଯେଉଁ ସ୍ଥାନରେ କର୍ଫ୍ୟୁ ଲାଗିଛି ସେଠି ଲୋକମାନେ ସେଇ କର୍ଫ୍ୟୁ ନିୟମକୁ ମାନନ୍ତୁ, ଆଉ ଯେଉଁଠି ଲାଗିନାହିଁ ସେଠି ଲୋକମାନେ ପୂର୍ବରୁ ହିଁ ସଚେତନ ହୋଇଯାଆନ୍ତୁ, କାରଣ ବର୍ତ୍ତମାନ ଯେଉଁ ସ୍ତରରେ ପହଞ୍ଚିଛି କରୋନାର ପ୍ରଭାବ, ଯେଉଁ ସ୍ତରରେ ପହଞ୍ଚିଛି ସେଇ ସ୍ତରକୁ ନେଇ ବର୍ତ୍ତମାନ ଆଶଙ୍କା ହିଁ କରାଯାଉଛି ତୃତୀୟ ସ୍ତରକୁ ପହଞ୍ଚିଛି କିମ୍ବା ତୃତୀୟ ଷ୍ଟେଜକୁ ପହଞ୍ଚିଛି ନାହିଁ, ସେହି କାରଣ ବର୍ତ୍ତମାନ ତା ଉପରେ ତନାଘନା ମଧ୍ୟ ଚାଲିଛି ଏବଂ ରାଜ୍ୟ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ମଧ୍ୟ ନଜର ରହିଛି। କିନ୍ତୁ ରାଜ୍ୟରେ ଆଜି ଗୋଟିଏ ଦିନରେ 15 ଆକ୍ରାନ୍ତ ଚିହ୍ନଟ ହେବା ପରେ ବର୍ତ୍ତମାନ ଭୟ ଆହୁରି ବଢ଼ିଯାଇଛି। ରାଜ୍ୟରେ ଦେଖିବାକୁ ମିଳୁଛି ପୁରୀରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାଜପୁରରୁ ଜଣେ, ଭଦ୍ରକରୁ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସୂର୍ଯ୍ୟନଗର ଅଞ୍ଚଳରୁ ପୂର୍ବରୁ ଯେଉଁଠି କରୋନା ଆକ୍ରାନ୍ତ ଯିଏ ବର୍ତ୍ତମାନ ଏମ୍ସରେ ଚିକିତ୍ସିତ ଅଛନ୍ତି ତାଙ୍କ ସଂସ୍ପର୍ଶରେ ଆସିଥିବା 7 ଜଣ ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 20ରେ ପହଞ୍ଚିଛି ଏବଂ ସବୁଠୁ ବଡ଼ ଚିନ୍ତାର ବିଷୟ ରହିଛି ଭୁବନେଶ୍ୱରର ସୂର୍ଯ୍ୟନଗର ଅଞ୍ଚଳରେ, ଯେଉଁଠି ସୂର୍ଯ୍ୟନଗର ଅଞ୍ଚଳର ଏହି କରୋନା ଆକ୍ରାନ୍ତ ଜଣକ ତାଙ୍କ ସଂସ୍ପର୍ଶରେ ଆସିଥିବା ତାଙ୍କ ପତ୍ନୀ, ଝିଅ ଏବଂ ଭଡ଼ାଟିଆ ଯିଏ ରହିଛନ୍ତି ସେମାନେ ମଧ୍ୟ ତାଙ୍କର କରୋନା ପଜିଟିଭ୍ ଲକ୍ଷଣ ଦେଖିବାକୁ ମିଳିଛି ଏବଂ କରୋନା ଆକ୍ରାନ୍ତ ହୋଇଛନ୍ତି। ତା ସହିତ ପୁରୀ ଓ ଯାଜପୁରରୁ ମଧ୍ୟ ଖବର ଆସିଛି ଜଣେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମୟର ବଡ଼ ଖବର ଏବଂ ଆଜି ଦିନ ତମାମର ବଡ଼ ଖବର, ଆଜି ଗୋଟିଏ ଦିନରେ ଏକା ସାଙ୍ଗରେ 15 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟ ପାଇଁ ମଧ୍ୟ ବଡ଼ ଖବର, କାରଣ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିକି 20ରେ ପହଞ୍ଚିଛି ଗୋଟିଏ ଦିନରେ। ସୂର୍ଯ୍ୟନଗର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କ ପତ୍ନୀ, ଝିଅ ଏବଂ ଭଡ଼ାଟିଆ ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରେ ସେଭଳି ଜଣେ, ଯାଜପୁରରେ ଜଣେ ଏବଂ ଭଦ୍ରକରେ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେହିଭଳି ସାମୂହିକ ସମାବେଶକୁ ମଧ୍ୟ ବାରଣ କରୁଛନ୍ତି ସରକାର। ଯେଉଁଭଳି ଦେଶରେ ବିଶ୍ୱରେ ଏ ଭୟ ଦେଖିବାକୁ ମିଳୁଛି, କରୋନାର ଭୟ ଦେଖିବାକୁ ମିଳୁଛି, ରାଜ୍ୟରେ ମଧ୍ୟ ସେତିକି ସଚେତନ ହେବା ଦରକାର, କାରଣ ସବୁ ଲୋକ ଏକାଠି ମିଳିମିଶି ଏହି କରୋନାର ମୁକାବିଲା କରିବା ଦରକାର। ଆଉ ସମସ୍ତେ ମିଳିମିଶି ମୁକାବିଲା କରିବା ପାଇଁକି ସମସ୍ତେ ଘରେ ବି ରହିବା ଦରକାର, କାରଣ ନିଜ ନିଜ ଘରେ ରହିଲେ ସୁରକ୍ଷିତ ରହିବେ। ବାହାରେ ଆସନ୍ତୁ ନାହିଁ, ଏକଜୁଟ ହୁଅନ୍ତୁ ନାହିଁ ଗୋଟେ ଜାଗାରେ। ଆଉ ସରକାର କିମ୍ବା ପ୍ରଶାସନ ପକ୍ଷରୁ ମଧ୍ୟ ସେଇଭଳି ସଚେତନ କରାଯାଉଛି। କର୍ଫ୍ୟୁ ମଧ୍ୟ ଲଗାଯାଇଛି କଟକ, ଭଦ୍ରକ ଏବଂ ଭୁବନେଶ୍ୱରରେ। କର୍ଫ୍ୟୁର ନିୟମକୁ ମଧ୍ୟ ପାଳନ କରିବା ପାଇଁ କହୁଛନ୍ତି ପୋଲିସ ପ୍ରଶାସନ। ତେବେ ଆଜି ସନ୍ଧ୍ୟାରେ ବମିଖାଲ ଅଞ୍ଚଳରୁ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବମିଖାଲ ଅଞ୍ଚଳକୁ ସିଲ୍ କରାଯାଇଛି। ବମିଖାଲକୁ ଯିବା ଆସିବା କରୁଥିବା ଅନେକ ରାସ୍ତାକୁ ମଧ୍ୟ ସିଲ୍ କରାଯାଇଛି। ଆଉ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରିଦିଆଯାଇଛି। ବମିଖାଲରେ ମଧ୍ୟ କୌଣସି ବ୍ୟକ୍ତି ଘରୁ ବାହାରକୁ ନ ବାହାରିବା ପାଇଁକି ନିର୍ଦ୍ଦେଶ ରହିଛି। ଏହି ଅଞ୍ଚଳକୁ କେହି ନ ଯିବାକୁ ମଧ୍ୟ ବିଏମ୍ସି ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ରାତିରେ ମଧ୍ୟ ଖବର ଆସୁଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 20ରେ ପହଞ୍ଚିଛି, କାରଣ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ଆହୁରି 11ଟି ସଂଖ୍ୟା ମିଶିଯାଇଛି। ଯେବେ 9 ରହିଥିଲା ସଂଖ୍ୟା ସନ୍ଧ୍ୟା ସୁଦ୍ଧା, ସେବେ ଆହୁରି 11 ସଂଖ୍ୟା ମିଶି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହଠାତ୍ ଗୋଟିଏ ଦିନରେ 20ରେ ପହଞ୍ଚିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 20ରେ ପହଞ୍ଚିବା ପରେ ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି ରାଜ୍ୟ ପାଇଁ, ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଚିନ୍ତା ବଢ଼ିଯାଇଛି ଏବଂ ହଠାତ୍ ଏକକାଳୀନ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବହୁତ ବଡ଼ ଚିନ୍ତାର ବିଷୟ ଥିଲା। ତାପରେ ହଠାତ୍ ଏତେ ସଂଖ୍ୟା ରାତି ସୁଦ୍ଧା ପହଞ୍ଚିବା ଏବଂ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 20ରେ ପହଞ୍ଚାଇବା ନିଶ୍ଚିତ ଭାବେ ବହୁତ ବଡ଼ ଚିନ୍ତାର ବିଷୟ। ସରକାରଙ୍କ ପାଇଁ ଆଗକୁ କ'ଣ ଚ୍ୟାଲେଞ୍ଜ ରହିଛି କିମ୍ବା ସରକାର କରୋନାର ମୁକାବିଲା କେମିତି କରିବେ, କ'ଣ ପରବର୍ତ୍ତୀ ପଦକ୍ଷେପ ରହିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 20ରେ ପହଞ୍ଚିଛି। ଆଉ ଗୋଟିଏ ଦିନରେ 15 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂର୍ଯ୍ୟନଗର ଆକ୍ରାନ୍ତ ଯାହାଙ୍କ ଖବର ଗୋଟେ ଦିନ ପୂର୍ବରୁ ମିଳିଥିଲା, ସେହି ଆକ୍ରାନ୍ତଙ୍କ ଉପରେ ନଜର ରହିଥିଲା। ସୂର୍ଯ୍ୟନଗର ଅଞ୍ଚଳକୁ ସିଲ୍ କରିଦିଆଯାଇଥିଲା ଏବଂ ସିଏ ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ନଥିଲା, କିନ୍ତୁ ବହୁତ ବଡ଼ ପ୍ରଶ୍ନ ସେଥିପାଇଁ ଉଠୁଥିଲା, କାରଣ ସେ କୌଣସି ପ୍ରକାର ବିଦେଶ ଯାତ୍ରା କରିନଥିଲେ, ତଥାପି କେମିତି କରୋନା ଆକ୍ରାନ୍ତ ହେଲେ ତାହା ସବୁଠୁ ବଡ଼ ପ୍ରଶ୍ନ ରହିଥିଲା ଏବଂ ସେହି ଅଞ୍ଚଳକୁ ମଧ୍ୟ ରେଷ୍ଟ୍ରିକ୍ଟେଡ୍ ଏରିଆ କରାଯାଇଥିଲା। ଏହାପରେ ଗୋଟେ ଦିନ ପରେ ଖବର ଆସୁଛି ତାଙ୍କ ସଂସ୍ପର୍ଶରେ ଆସିଥିବା 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା 7 ଜଣଙ୍କ ପଜିଟିଭ ରିପୋର୍ଟ ଆସିଛି ଏବଂ ଯାହା ଭିତରେ ତାଙ୍କର ସ୍ତ୍ରୀ, ଝିଅ ଏବଂ ଘରେ ରହୁଥିବା ଭଡ଼ାଟିଆ ମଧ୍ୟ ସେମାନେ ଚିହ୍ନଟ ହୋଇଛନ୍ତି। ଏହାପରେ ନୂଆ କରି ପୁରୀ ଏବଂ ଯାଜପୁରରୁ ମଧ୍ୟ ଜଣେ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଜଣେ ଜଣେ କରୋନା ଆକ୍ରାନ୍ତ ବର୍ତ୍ତମାନ ପୁରୀରୁ ଆଉ ଯାଜପୁରରୁ ମଧ୍ୟ ମିଳିଲେଣି, ଯାହାପରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ଯେବେ ମିଳିଛି, ଭୟ ମଧ୍ୟ ସେତିକି ବଢ଼ୁଛି, ଚିନ୍ତା ମଧ୍ୟ ସେତିକି ବଢ଼ୁଛି। ରାଜ୍ୟର ଯେଉଁ ଯେଉଁ ଜିଲ୍ଲାରେ ବର୍ତ୍ତମାନ କରୋନା ବ୍ୟାପିଛି, ସମଗ୍ର ରାଜ୍ୟକୁ କବଳିତ କରି ରଖିଛି କରୋନା, କିନ୍ତୁ ବିଭିନ୍ନ ଜିଲ୍ଲାରେ ଯେବେ ବ୍ୟାପିବାରେ ଲାଗିଲାଣି, ପୋଲିସ ପ୍ରଶାସନ, ସରକାର କିଭଳି ପଦକ୍ଷେପ ନେଉଛନ୍ତି, ଜିଲ୍ଲା ପାଇଁକି କ'ଣ ପଦକ୍ଷେପ ନେଉଛନ୍ତି କିମ୍ବା କ'ଣ ଷ୍ଟେପ୍ ନେଉଛନ୍ତି, କରୋନାକୁ କିଭଳି ମୁକାବିଲା କରିହେବ, ଲୋକଙ୍କୁ କିଭଳି ସୁରକ୍ଷିତ ରଖିହେବ, ଆଉ ସବୁଠୁ ବଡ଼ କଥା ହେଉଛି, ପ୍ରଥମ କଥା ହେଉଛି ଲୋକଙ୍କୁ କିଭଳି ସଚେତନ ରଖାଯାଇପାରିବ, କାରଣ ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସଚେତନ କରାଯାଉଛି। ସମଗ୍ର ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟକୁ ମଧ୍ୟ ସାନିଟାଇଜ୍ କରାଯାଉଛି, ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ବିଭିନ୍ନ ଛକକୁ ମଧ୍ୟ ସାନିଟାଇଜ୍ କରାଯାଉଛି, ଯାହା ବିଭିନ୍ନ ଦୃଶ୍ୟ ମଧ୍ୟ ଦିନତମାମ ଆପଣ ଦେଖିପାରୁଥିବେ। ସାନିଟାଇଜ୍ କରିବା ସତ୍ତ୍ୱେ, ଲୋକଙ୍କୁ ଡାକବାଜି ଯନ୍ତ୍ରରେ ସଚେତନ କରିବା ସତ୍ତ୍ୱେ ଏହି ସଂଖ୍ୟା ଯେବେ ଲଗାତାର ବଢ଼ିବାରେ ଲାଗିଛି, ବହୁତ ବଡ଼ ଚିନ୍ତାର ବିଷୟ ରହିଛି ସରକାରଙ୍କ ପାଇଁ ଏବଂ ପ୍ରତ୍ୟେକ ଲୋକଙ୍କର ସେଠି ଦାୟିତ୍ୱ ରହୁଛି, ପ୍ରତ୍ୟେକ ଜନତାଙ୍କର ଦାୟିତ୍ୱ ରହୁଛି ସେମାନେ କିଭଳି ମୁକାବିଲା କରିବେ କରୋନାର।